ସରକାରଙ୍କୁ ମୁଁ ଦାବି କରୁଛି ଏତିକି, ମୋ ଛୁଆମାନଙ୍କର ପଢ଼ା ବ୍ୟବସ୍ଥା କରନ୍ତୁ ଆଉ ରହିବା ବ୍ୟବସ୍ଥା କରନ୍ତୁ, ଏତିକି ମୋର ଅନୁରୋଧ। ମୁଁ କେମିତି ଚଳିମି ସେଇ ଅନୁରୋଧ କରୁଛି ସରକାରଙ୍କୁ, ଆଉ କିଛି ମୁଁ ଚାହୁଁନି। ମୋତେ ଆଉ କିଛି ପଚାରନି, ମୁଁ ଆଉ କିଛି କହିପାରିବିନି।
ଦୁଃଖ ଦରିଆରେ ଯମୁନା ବାପାକୁ ସବୁଦିନ ପାଇଁ ହରାଇ ଅନାଥ ହୋଇଗଲେ ଛଅଟି କୋମଳମତୀ ଶିଶୁଙ୍କ ଜୀବନ। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କଳାଶୁଣୀ ଗ୍ରାମର ପ୍ରଭାକର ଶିଅଳଙ୍କ ପରିବାରରେ। ଯମୁନାଙ୍କ ସ୍ୱାମୀ ପ୍ରଭାକର ଶିଅଳ, ପରିବାର କହିଲେ ସ୍ତ୍ରୀ ଯମୁନା, ଦୁଇ ପୁଅ ଏବଂ ଚାରିଜଣ ଝିଅ। ପ୍ରଭାକର ପରଘରେ ମୂଲ ଲାଗିଲେ ପରିବାର ଚଳେ। ଆଜକୁ 7 ଦିନ ତଳେ ପ୍ରଭାକର ଚାଷ କାମ କରିବାକୁ ଯାଇଥିବା ବେଳେ ତାଙ୍କର ମୃତ୍ୟୁ ହୋଇଥିଲା। ସତେ ଯେମିତି ଯମୁନାଙ୍କ ଭାଗ୍ୟରେ ମାଡ଼ି ଆସୁଥିଲା କଳା ବାଦଲ ଛାଇ। ତେଲ ଲୁଣ ସଂସାରରେ ପ୍ରଭାକର ଶିଅଳ ଦୁଃଖରେ ସୁଖରେ ସଂସାର ଚଳାଇ ଆସୁଥିବା ବେଳେ ତାଙ୍କର ଅକାଳ ବିୟୋଗ ଘଟିଥିଲା। ସ୍ୱାମୀଙ୍କ ମୃତ୍ୟୁ ପରେ ଯମୁନାଙ୍କ ଆଖିରେ ଲୁହ ଶୁଖୁନି। ଦୁଃଖ ଦୁର୍ଦ୍ଦଶାରେ ସନ୍ତୁଳି ହେଉଛନ୍ତି ସାରା ପରିବାର। ବାପା ପ୍ରଭାକର ଶିଅଳଙ୍କୁ ହରାଇ ପିଲାମାନେ ଅନାଥ ହୋଇପଡ଼ିଛନ୍ତି। ଏପଟେ ସ୍ତ୍ରୀ ଯମୁନା ସ୍ୱାମୀଙ୍କ ଶୁଦ୍ଧିକ୍ରିୟା କରିବା ପାଇଁ ପର ଘରେ ଭିକ ମାଗୁଛନ୍ତି ଏବଂ ପିଲାଙ୍କ ମୁହଁରେ ଦାନା ଟିକେ ଦେବା ପାଇଁ ଘରେ କାଣେ କଉଡ଼ିଟିଏ ବି ନଥିବା ଯୋଗୁଁ 6 ଜଣ ପିଲାମାନଙ୍କ ମୁହଁରେ ମୁଠାଏ ଦାନା ଦେଇ ପାରୁନଥିବାରୁ ଏଭଳି ଦୁଃଖଦ ସମୟରେ ସାହି ପଡ଼ିଶାମାନେ କିଏ ଭାତ ଦେଉଛନ୍ତି ତ ଆଉ କିଏ ଚୁଡ଼ାମୁଡ଼ି ଦେଇ ଯମୁନାଙ୍କ ପରିବାର ଭୋକ ମେଣ୍ଟାଉଛନ୍ତି। ଖାଲି ଏତିକିରେ ଦୁଃଖ ସରିନି। ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ ନଥିବାରୁ ବରଡ଼ା ଛପର ତଳେ ରୋଷେଇ କରି ଖାଇବା ପିଇବା ସହିତ ସରକାରଙ୍କ ପାଣି ପମ୍ପ ଘରେ 6 ପିଲାଙ୍କୁ ନେଇ ଦିନ କାଟୁଛନ୍ତି। ବେଳେବେଳେ ପିଲାମାନେ ଖାଇବା ପାଇଁ ଘରେ କିଛି ନଥିବା ଯୋଗୁଁ ପାଣି ପିଇ ନିଜର ଭୋକ ମଧ୍ୟ ମେଣ୍ଟାଇଥାନ୍ତି। ଏଭଳି ପରିସ୍ଥିତିରେ ଯମୁନାଙ୍କ ଦିନ ସରୁଥିବା ଦୁଃଖ କାହାଣୀ ଶୁଣିବା ପରେ ସିମୁଳିଆ ଓ ଖଇରାର ଜଣେ ସମାଜସେବୀ ହିମାଂଶୁ ଶେଖର ବେହେରା ପହଞ୍ଚି ଆର୍ଥିକ ସହାୟତା ଯୋଗାଇ ଦେବା ସହ ଏବଂ ଘରଟିଏ ମଧ୍ୟ ତୋଳି ଦେବା ପାଇଁ କାର୍ଯ୍ୟ ଜାରି ରଖିଛନ୍ତି। ସମାଜସେବୀଙ୍କ ଏଭଳି କାର୍ଯ୍ୟ ପାଇଁ ସବୁଠି ପ୍ରଶଂସା କରାଯାଉଛି। ସିମୁଳିଆ ବ୍ଲକ କଳାଶୁଣୀ ଗ୍ରାମର ଯମୁନା ଶିଅଳଙ୍କ ପାଇଁ ରେସନ ସାମଗ୍ରୀ ସାତ ସ୍ୱପ୍ନ ସାଜିଥିବା ବେଳେ ଗ୍ରାମରେ ଥିବା ପଣ୍ଡାପୋଖରୀ ହୁଡ଼ାରେ ବରଡ଼ା ଛପର ଘରେ ବିତୁଛି ଯମୁନାଙ୍କ ସମେତ 6ଟି ଜୀବନ। ଯମୁନାଙ୍କ ସ୍ୱାମୀ ପ୍ରଭାକର ଶିଅଳଙ୍କର ମୃତ୍ୟୁ ପରେ ସ୍ତ୍ରୀ ଯମୁନା ଅସହାୟ ହୋଇପଡ଼ିଛନ୍ତି। ସ୍ତ୍ରୀ ଯମୁନା ଆଖିରୁ ଲୁହ ଗଡ଼ାଇବା ଛଡ଼ା ତାଙ୍କ ପାଖରେ କିଛି ଉପାୟ ନଥିବା ଯୋଗୁଁ ଏପଟେ ପେଟକୁ ମୁଠାଇ ଦାନା ଯୋଗାଡ଼ କରିବାକୁ ଅସମର୍ଥ ହୋଇପଡ଼ିଛନ୍ତି। ଆଖି ଆଗରେ ସ୍ୱାମୀ ପ୍ରଭାକରଙ୍କ ଶୁଦ୍ଧିକ୍ରିୟା ପାଇଁ ଅର୍ଥ ସାଜିଛି ପ୍ରତିବନ୍ଧକ। ଅଞ୍ଚଳବାସୀଙ୍କଠାରୁ ଆରମ୍ଭ କରି ସିମୁଳିଆ ବ୍ଲକ ବିଡିଓ ପହଞ୍ଚି ସହଯୋଗର ହାତ ବଢ଼ାଇଥିବା ବେଳେ ଯମୁନାଙ୍କ ପରିବାରକୁ ସମବେଦନା ଜଣାଇଥିଲେ। ଅସହାୟ ଯମୁନାଙ୍କୁ ତୁରନ୍ତ ରେସନ ସାମଗ୍ରୀ, ବାସଗୃହ ନିମନ୍ତେ ସିମୁଳିଆ ତହସିଲଦାରଙ୍କ ଦୃଷ୍ଟି ଆକର୍ଷଣ କରିବା ନେଇ ସିମୁଳିଆ ବିଡିଓ ପ୍ରକାଶ କରିଥିଲେ। ଏଥିସହିତ ଯମୁନାଙ୍କ ଏ ଦୁଃଖଦ ସମୟରେ ସ୍ଥାନୀୟ ବାସିନ୍ଦାମାନେ ସହଯୋଗର ହାତ ବଢ଼ାଇଥିବା ସହିତ ଏହି ଅସହାୟ ପରିବାରର ପିଲାମାନଙ୍କ ପାଠପଢ଼ା ରକ୍ଷଣାବେକ୍ଷଣ, ବାସଗୃହ ଯୋଗାଇ ଦେବା ପାଇଁ ସରକାରଙ୍କଠାରେ ଦାବି କରିଛନ୍ତି।
ଯମୁନା ଶିଅଳ, ଯମୁନା। ଏଇଭଳି ପରିସ୍ଥିତି ତ ହେଇଛି ଦେଖୁଛ, ଆଉ କ'ଣ କହିମି? ବହୁତ ଦୁଃଖର କଥା ଇଏ। ମୋ ଦୁଃଖ ଯିଏ ଶୁଣୁଛି ସିଏ ବି କାନ୍ଦୁଛି। ମୋ ଦୁଃଖ କେହି ବି ସହିପାରିବେନି। ମୋ ଭଳିଆ ଦୁଃଖ କେଉଁ ଝିଅ ବି ପାଇନାହିଁ ଏ ସଂସାରରେ। ଭଗବାନ ମୋତେ ଏଇଆ କଲେ ଲାଷ୍ଟର। ବହୁତ ଦୁଃଖ ସହିଛି ଜୀବନର। ନା ବାପଠୁ ସ୍ନେହ ପାଇଛି, ନା ମାଠୁ ପାଇପାରିନି, ନା ସ୍ୱାମୀଠୁ ପାଇପାରିନି। ଯାହା ଏଇ 6ଟା ଛୁଆ ଛଡ଼ା ମୋ ପାଖରେ ଆଉ କିଛି ନାହିଁ। ମୁଁ ଆଉ କ'ଣ କହିବି? ମୋତେ କିଛି ପଚାରନ୍ତୁନି।
କେତେ ପିଲା ଆପଣଙ୍କର?
6ଟା, 2ଟା, 4ଟା ଝିଅ, 2ଟା ପୁଅ। କେମିତି ପୋଷିବି? କ'ଣ ଖାଇତେ ଦେବି? ରାତି ପାଇଲେ ମୋତେ ମୁଣ୍ଡ କ'ଣ କରିଦେଉଛନ୍ତି, ବୋଉ ଆମେ ଏଟା ଖାଇବୁ, ସେଟା ଖାଇବୁ, କେଉଁଠୁ ଆଣିକି ଦେବି? କିଏ କହିବ ମୋର ଟିଉସନ୍ ପଇସା, କିଏ କହିବ ମୋର ଖାତା ନୋଟ ଦରକାର। ମୁଁ କାହାକୁ କ'ଣ ଦେବି? ମୁଁ କେମିତି ତାଙ୍କୁ ନେଇକି ଚଳିବି? ମୁଁ କ'ଣ କରିବି? ତମେମାନେ ବିଚାର କର।
ଏଇ ପମ୍ପ ଘରେ କ'ଣ ପାଇଁ ରହୁଛନ୍ତି?
ଘର ଭାଙ୍ଗିଯିବା ଯୋଗୁରୁ ସେଇ ପମ୍ପ ଘରେ ରହିଛି ଯାଇକି।
ଏଠି ଯେଉଁ ଘର କରୁଛନ୍ତି, କେମିତି କ'ଣ ଘର କରୁଛନ୍ତି?
ଆସିଥିଲେ ହିମାଂଶୁ ବେହେରା, ତାଙ୍କେ ମୋ ଦୁଃଖ ଦେଖିକି ନ ସହିପାରିକି, ମୋ ଛୁଆକୁ ଦେଖିକି ତାଙ୍କ ବ୍ୟକ୍ତିଗତ ପଇସାରେ ସେ କରେଇ ଦେଉଛନ୍ତି ଘର ଖଣ୍ଡେ। ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାଉଛି ମୁଁ। ତାଙ୍କ ଭଳି ଲୋକ ଏ ସଂସାର ବି ନାହାନ୍ତି। ସିଏ ତ ମଣିଷ ନୁହେଁ, ଗୋଟେ ଦେବତା ସମାନ ସିଏ। ଗୋଟେ ମଣିଷର ସିଏ ଦୁଃଖ ସହିପାରନ୍ତିନି। ତାଙ୍କୁ ଭଗବାନ ବହୁତ ବହୁତ ଆଶୀର୍ବାଦ ଦିଅ, ତାଙ୍କ ଜୀବନ ସୁଖମୟରେ କଟିଯାଉ, ମୋ ଭଳିଆ ଦୁଃଖ ସିଏ ଜୀବନ ନ ପାଆନ୍ତୁ।
ସରକାରଙ୍କୁ କ'ଣ ଦାବି ରଖିବେ, କ'ଣ ଆପତ୍ତି କରିବେ?
ସରକାରକୁ ମୁଁ ଦାବି କରୁଛି ଏତିକି, ମୋ ଛୁଆମାନଙ୍କର ପଢ଼ା ବ୍ୟବସ୍ଥା କରନ୍ତୁ ଆଉ ରହିବା ବ୍ୟବସ୍ଥା କରନ୍ତୁ, ଏତିକି ମୋର ଅନୁରୋଧ। ମୁଁ କେମିତି ଚଳିମି ସେଇ ଅନୁରୋଧ କରୁଛି ସରକାରକୁ, ଆଉ କିଛି ମୁଁ ଚାହୁଁନି। ମୋତେ ଆଉ କିଛି ପଚାରନି ମୁଁ।
ନାଇଁ, କଳାଶୁଣି ଯେଉଁ ଯମୁନାମଣି ଅଛନ୍ତି, ତାଙ୍କୁ ଆମେ ଆଜି ଦେଖା କଲୁ, ତାଙ୍କର ଅବସ୍ଥା ବିଷୟରେ ବୁଝିଲୁ। ତାଙ୍କର ବର୍ତ୍ତମାନ ପରିସ୍ଥିତି ଟିକେ ଦେଖିଲୁ, ବହୁତ ଖରାପ ଅଛି। ତେଣୁ ତାଙ୍କର ଆର୍ଥିକ ସହାୟତା ହରିଶ୍ଚନ୍ଦ୍ର ଯୋଜନାରେ ଆମେ ତାଙ୍କୁ ଦେଲୁ ଏବଂ ଏମ୍ଆଇ ମାନଙ୍କୁ, ମ୍ୟାଡ଼ାମଙ୍କୁ ଆମେ ଅନୁରୋଧ କରୁଛୁ କି ସେ ଆଜି ଇନଷ୍ଟ୍ରକ୍ସନ୍ ଦେଇଛୁ, ସେ ଆଜି ତାଙ୍କର ରେସନ ସାମଗ୍ରୀ ତାଙ୍କୁ ଆଜି ପହଞ୍ଚାଇ ଦେବେ। ପ୍ଲସ୍ ତହସିଲଦାରକୁ ଆମେ ଆଜି କହିଛୁ କି ସେ ଆଜି ଦେଖିବେ, ଲ୍ୟାଣ୍ଡ ଦେଖିକି ତାଙ୍କର ଲ୍ୟାଣ୍ଡ କେମିତି ନାହିଁ, ଲ୍ୟାଣ୍ଡଲେସ୍ ଅଛନ୍ତି, ସେ ବିଷୟରେ ଜାଗା ଯୋଗାଇ ଦେବେ। ପ୍ଲସ୍ ଏକ୍ସ ଗ୍ରାସିଆ ଯେଉଁ ପାଇବା କଥା, ସେ ଏକ୍ସ ଗ୍ରାସିଆ ମଧ୍ୟ ସେ ପାଇବେ।
କ'ଣ ବ୍ୟବସ୍ଥା?
ଛଅଟି ପିଲା ଦେଖିଲୁ ଆମେ ଯେ ସେ ଆଡ଼ମିସନ୍ ନେଇଛନ୍ତି, ତିନିଟା ପିଲା ଆଡ଼ମିସନ୍ ନେଇଛନ୍ତି। ବିଇଓଙ୍କ ସହିତ କଥା ହେବୁ, ତାଙ୍କର ଯାହା କିଛି ଆନୁଷଙ୍ଗିକ ବହି ବ୍ୟବସ୍ଥା ଆମେ ତାଙ୍କୁ କରାଇଦେବୁ ଏବଂ ଅନ୍ୟ ପିଲାମାନଙ୍କର କେମିତି ଏଡ଼୍ ହେଇପାରିବ, ତାଙ୍କର ରେସନ କାର୍ଡ଼, ତାଙ୍କ ନାଁ ବି ଆମେ ସେଇଟା ଟେକା।
ଏବେ ବି ସାର୍ ତ ସେମାନେ ରେସନ ପାଉନାହାନ୍ତି କ'ଣ?
ହଁ, ରେସନ ପାଉନାହାନ୍ତି। ଯେହେତୁ ସେ ଏଠି ନଥିଲେ, ଚେନ୍ନାଇରେ ସେ ରହୁଥିଲେ ବୋଲି କହୁଥିଲେ, ତାଙ୍କର ଡକୁମେଣ୍ଟ ଟିକେ ପ୍ରୋବ୍ଲେମ୍ ଅଛି। ତେଣୁ ଆମେ ଷ୍ଟେପ୍ ନେଉଛୁ କି ଡକୁମେଣ୍ଟ ଠିକ୍ଠାକ୍ କରିବୁ, ତାପରେ ଆମେ ତାଙ୍କୁ ସବୁ ପ୍ରକାର ସରକାର ସହାୟତା ଯୋଗାଇ ଦେବୁ।
ଆଜିକ 7 ଦିନ ହେଇଗଲା। ତେଣୁ ଯମୁନା ଶିଅଳର ଛଅଟା ଛୋଟ ଛୋଟ ପିଲା, ମୁଣ୍ଡ ଜାକିବା ପାଇଁ ବାସଗୃହ ବି ନାହିଁ। ତେଣୁ ବହୁତ ଦୁଃଖର ବିଷୟ ଏଟା। ଆମ ଗାଁରେ ଏମିତି ଦୁଃଖ ଭଗବାନ କାହାକୁ ଦେଇନଥିଲେ ଯେ ଏଭଳିଆ ଦୁଃଖ ତାକୁ ଦେଲେ ଭଗବାନ। ଆମେ ସେଥିପାଇଁ ବହୁତ ମାନେ ଦୁଃଖିତ। ତେଣୁ ଆମେ ଏତିକି ଅନୁରୋଧ କରୁଛୁ, ତାର ବାସଗୃହଟା ଦରକାର, ତାର ପେଟ ଜୀବିକା ପାଇଁ ଦରକାର, ତାର ପିଲା ଛୋଟ ଛୋଟ କେମିତି ମଣିଷ ହେବେ ଦରକାର। ତେଣୁ ଆମର କଳାଶୁଣି ଗ୍ରାମରେ ଆମେ ଏତିକି ଆପତ୍ତି କରୁଛୁ ବା ପ୍ରଶାସନକୁ ଆମକୁ ଏତିକି ଗୁହାରି କରୁଛୁ। ତେଣୁ ପ୍ରଶାସନ ଯଦି ଦୟା ପରବଶ ହେବେ, ତାର ଛୋଟ ଛୋଟ କଟି କଟି ପିଲା ଆଜି ମଣିଷ ହେଇକି ସମାଜରେ ସେ ଆଜି ଆଲୋକିତ ଯେମିତି ହେଇପାରିବେ, ଏତିକି ଆମର ଅନୁରୋଧ।
ପମ୍ପ ଘରେ ରହୁଛନ୍ତି କାହିଁକି?
ତାଙ୍କର ବାସଗୃହ ଗୋଟେ ଝୁପୁଡ଼ି ପଲା ଥିଲା, ଦୁର୍ଗତ ବର୍ଷାରେ ଆଜି ମାନେ ଭୁଷୁଡ଼ି ଗଲା। ଭୁଷୁଡ଼ି ଗଲା ପରେ ଘର ଖଣ୍ଡେ ସିଏ ବାସ ନ କରିପାରିଲେ। ଗଭର୍ଣ୍ଣମେଣ୍ଟ ପାଣି ପମ୍ପରେ ତାକୁ ଆମେ ଆଶ୍ରୟ ଦେଇଥିଲୁ। ପାଣି ପମ୍ପରେ ତୁମେ ଆଶ୍ରୟ ମୁଣ୍ଡ ଜାକିଥ, ତୁମ ପାଇଁ କ'ଣ ଆମେ ଚିନ୍ତାଧାରା କରୁଛୁ, ଏଇଆ ଆମେ ନିଷ୍ପତ୍ତି ନେଇକି ପାଣି ପମ୍ପରେ ତାକୁ ଆଶ୍ରୟ ଦେଇଥିଲୁ। ତାପରେ
ଏଇ ଯେଉଁ ଯମୁନା ଶିଅଳ, ତାଙ୍କ ସ୍ୱାମୀ ଆଜିକା 8 ଦିନ ହେଲା ପାଣିରେ ପଡ଼ିକି ଏକ୍ସପାୟାର୍ଡ଼ କରିଗଲେ। ଗଲା ପରେ ଆକ୍ଚୁଆଲି ତାଙ୍କର ଛଅ ଗୋଟି ଛୁଆ, ଛୋଟ ପିଲା 2 ମାସ କତିରୁ ଆରମ୍ଭ କରି 13 ବର୍ଷ ପର୍ଯ୍ୟନ୍ତ, ଚାରି ଚାରିଟି ଝିଅ ଏବଂ ଦୁଇଟି ପୁଅ, ଛୋଟ ଛୋଟ। ସେ ବହୁତ ଏମିତି ତାଙ୍କର ତ ଏଠି ଜାଗା ବାଡ଼ି ନାହିଁ ଯେ ଜଷ୍ଟ ଏଇ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଗୋଟେ ଛୋଟିଆ ପଲ୍ଲୀ ମାରିକି ରହୁଥିଲେ। ତାଙ୍କ ସ୍ୱାମୀ ଏକ୍ସପାୟାର୍ଡ଼ କରିବା କାମ ଦାମ କରିକି ଆଣିକି ଯାହା ବି ଦିଅନ୍ତି, ସେଥିରେ ଚଳୁଥିଲେ। ଆଉ କିଛି ଗାଁ ଲୋକ ବି ସୁବିଧା ଅସୁବିଧାରେ ସାହାଯ୍ୟ କରୁଥିଲେ। କିନ୍ତୁ ଅଚାନକ ତାଙ୍କ ସ୍ୱାମୀ ଦେହାନ୍ତ ପରେ ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ଏବଂ ତାଙ୍କ ଘରେ ଖାଇବା ପାଇଁ, ଶୁଦ୍ଧିକ୍ରିୟା କରିବା ପାଇଁ ବି କିଛି ଏମିତି ବ୍ୟବସ୍ଥା ବି ନାହିଁ। ଆଉ ସମ୍ଭବତଃ ଆମ ଗ୍ରାମର କିଛି ଲୋକ ଆଉ କିଛି ସମାଜସେବୀ ଛୋଟମୋଟ ଯାହା ବି ତାଙ୍କ ସକ୍ଷମ ଅନୁସାରେ ସାହାଯ୍ୟ କରୁଛନ୍ତି। ଆଉ କିନ୍ତୁ ଇଏ ତ ପରମାନେଣ୍ଟ, ମାନେ ପରମାନେଣ୍ଟଲି ସଲ୍ୟୁସନ୍ ନୁହଁ। ତେଣୁ ମୁଁ ପ୍ରଶାସନ ତଥା ଆମର ବିଡ଼ିଓ, ତହସିଲଦାର ଏବଂ କଲେକ୍ଟରଙ୍କୁ ଆପଣମାନଙ୍କ ଜରିଆରେ ଅନୁରୋଧ କରିବି ଯେ ସେ ଏଭଳି ଗରିବ ଲୋକକୁ କୌଣସି ରାଜନୈତିକ ଦୃଷ୍ଟି ଆଳରେ ନୁହେଁ, ଯେ ଜଣେ ସମାଜର ମଣିଷ ଜାତିର ଜଣେ ଅତି ଦୁଃଖିତ, ଦୁଃଖ ଦରିଦ୍ରର ଦିନ କାଳ କାଟୁଥିବା ଜଣେ ଲୋକକୁ ତା ପିଲାମାନେ କେମିତି ମଣିଷ ହେବେ, ସେ କେମିତି ସ୍ଥାୟୀ ଥଇଥାନ ହେବ ଏବଂ ଭଲରେ ଟିକିଏ ଚଳିବ, ରହିପାରିଲା, ମୁଣ୍ଡ ଗୁଞ୍ଜି ପାରିବ, ସେଥିପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଯଥାଶୀଘ୍ର ସମ୍ଭବତଃ ତାଙ୍କ ପ୍ରତି ଟିକେ ମାନେ ହୃଦୟଙ୍ଗମ କରନ୍ତୁ ଏବଂ ଯାହା ସରକାରୀ ସୁବିଧା ପ୍ରାପ୍ତ ହେଇପାରିବ, ତାଙ୍କ ରେସନ କାର୍ଡ଼ ବି ନାହିଁ, ଆଉ ଏମିତି ଲ୍ୟାଣ୍ଡ ବି ନାହିଁ, ଓନ୍ ଲ୍ୟାଣ୍ଡ ଯେ ଗୁଣ୍ଠେ ବି ଯାଇ ଯେଉଁଟା ସରକାର ତରଫରୁ ମିଳୁଛି ଅନ୍ୟ ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ, ସେଭଳି ସୁଯୋଗ କେମିତି ତାଙ୍କୁ ଯଥାଶୀଘ୍ର ହେଇପାରେ, ତ୍ୱରାନ୍ୱିତ ହେଇପାରିବ କାର୍ଯ୍ୟ। ମୁଁ ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ ତାକୁ ସାହାଯ୍ୟ ସହାନୁଭୂତି କରନ୍ତୁ। ଆଉ ଗ୍ରାମବାସୀ ହିସାବରେ ଆମେ ସମ୍ଭବତଃ ଯାହା ସାହାଯ୍ୟ କରୁଛୁ, ଜଡ଼ିତ ରହିଛୁ ଏ ଘଟଣାରେ ଏବଂ ତାକୁ ଆମେ ସାହାଯ୍ୟ କରିବୁ।
ଆମ ନାଁ ମନିକା ଶିଅଳ, ମୋ ବାପାଙ୍କ ନାଁ ପ୍ରଭାକର ଶିଅଳ। ଆମ ଘର କଳାଶୁଣି। ଆମେ
ବାପା କ'ଣ ହେଇଥିଲା କହିଲେ?
ବାପା ଚାଲିଗଲେ। ଆମେ ଭାଇ ଭଉଣୀ 6 ଜଣ। ଆମେ ଖାଇବା ପିଇବା ପାଉନାହୁଁ। ଆମେ ଅସହାୟ, ବହୁତ ଦୁଃଖରେ ଅସହାୟ ହେଇ ପଡ଼ୁଛୁ। ଆମକୁ କିଛି ଗଭର୍ଣ୍ଣମେଣ୍ଟ ଦ୍ୱାରା ସାହାଯ୍ୟ ମିଳୁ, ଏତିକି।
ଯମୁନା ଶିଅଳଙ୍କ ଦୁଃଖ କହିଲେ ନ ସରେ। ଏହା ହେଉଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ପଞ୍ଚାୟତ କଳାଶୁଣି ଗାଁର ପ୍ରଭାକର ଶିଅଳ ଆଜକୁ 7 ଦିନ ଧରି ଆରପାରିରେ। ଛଅ ଛଅଟି ଜୀବନ, ଦୁଇ ପୁଅ ଚାରି ଝିଅ, ଦୁଃଖ ଅସହାୟରେ ଦିନ କାଟୁଥିଲା ବେଳେ ନା ଖଣ୍ଡିଏ ଘର ଅଛି, ନା ଖାଇବାକୁ ଗଣ୍ଡେ ଦାନା ଅଛି। ଏହି ପରିପ୍ରେକ୍ଷୀରେ ସରକାର ସାହାଯ୍ୟ ସହଯୋଗ କରିବା ପାଇଁ ପରିବାର ତଥା ଏ ଅଞ୍ଚଳର ସମସ୍ତ ଗ୍ରାମବାସୀ ନିବେଦନ କରିଛନ୍ତି। ବାଲେଶ୍ୱର ସିମୁଳିଆରୁ ଆନନ୍ଦ କୁମାର ବେହେରା, ସକାଳ ଖବର।